ସ୍ମାର୍ଟ ମିଟର ଲଗାଇବେ ସରକାର, ଗାଇଡଲାଇନ୍ ଆଣିଲା ଶକ୍ତି ବିଭାଗ। ନୂଆ ସ୍ମାର୍ଟ ମିଟର ସ୍ଥାପନ ଏବଂ ପୂର୍ବରୁ ଥିବା ମିଟରକୁ ସ୍ମାର୍ଟ ମିଟରରେ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 735 କୋଟି ଟଙ୍କା। 2 କିଲୋୱାଟ୍ ପର୍ଯ୍ୟନ୍ତ ଥିବା 8,75,000 ମିଟରକୁ ବଦଳାଇ ସ୍ମାର୍ଟ ମିଟର ଲଗାଯିବ, ଯାହା ବାବଦକୁ 340 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ନୂଆ ସ୍ମାର୍ଟ ମିଟର ଇନଷ୍ଟଲେସନ ପାଇଁ 88 କୋଟି ଏବଂ ମାର୍ଚ୍ଚ 2025 ପୂର୍ବରୁ ଯେଉଁମାନେ ସ୍ମାର୍ଟ ମିଟର ଲଗାଇ ସାରିଛନ୍ତି, ସେମାନଙ୍କ ମିଟର ଭଡ଼ା ବାବଦକୁ 307 କୋଟି ଟଙ୍କା ବହନ କରିବେ ସରକାର। ଏହି ସ୍ମାର୍ଟ ମିଟରଗୁଡ଼ିକ ଶକ୍ତି ବିଭାଗ ଅଧୀନରେ ରହିବ। ସମ୍ପୃକ୍ତ ଡିସ୍କମ୍ ଦ୍ୱାରା ପରିଚାଳିତ ଏବଂ ରକ୍ଷଣାବେକ୍ଷଣ କରାଯିବ।
ସ୍ମାର୍ଟ meter is the order of the day. କେନ୍ଦ୍ର ସରକାର ବି ଚାରିପଟେ ସବୁ ଜିଲ୍ଲାରେ, ସବୁ ରାଜ୍ୟରେ ସ୍ମାର୍ଟ ମିଟରକୁ ଆପଣମାନେ ବି ବୁଝିବା ଦରକାର, ତାକୁ ପ୍ରଚାର କରିବା ଦରକାର କି ଟ୍ୟାରିଫ ରେଟ୍ଟା ଅଲଗା ଅଲଗା ରହିବ।
ଗୋଟିଏ ପଟେ ସରକାର ସ୍ମାର୍ଟ ମିଟର ସ୍ଥାପନ ପାଇଁ ଟଙ୍କା ଖର୍ଚ୍ଚ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି, ଅନ୍ୟପଟେ ଏବେ ସ୍ମାର୍ଟ ମିଟର ଲଗାଇବାର କ'ଣ ଆବଶ୍ୟକତା ରହିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଶକ୍ତି ସମୀକ୍ଷକ। ଏଥିସହିତ ସ୍ମାର୍ଟ ମିଟରର ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଅନ୍ୟ ରାଜ୍ୟରେ ସ୍ମାର୍ଟ ମିଟରର ଦକ୍ଷତା ଯାଞ୍ଚ କରିବାର ବ୍ୟବସ୍ଥା ରହିଛି, ସିଏଜି ମଧ୍ୟ ଅଡିଟ୍ କରନ୍ତି। କିନ୍ତୁ ଆମ ରାଜ୍ୟରେ ଯେହେତୁ ଏକ ଘରୋଇ କମ୍ପାନୀ ବିଦ୍ୟୁତ୍ ବିତରଣ କରୁଛି, ତେଣୁ ଏଠି କିଭଳି ଯାଞ୍ଚ କରାଯିବ ତାକୁ ନେଇ ଆପତ୍ତି ଉଠିଛି।
ଓଡ଼ିଶାରେ ପ୍ରାଇଭେଟ୍ କମ୍ପାନୀ ଥିବାରୁ ସିଏ ଏଠି ଅଡ଼ିଟ୍ କରିପାରିବେ ନାହିଁ। ସ୍ମାର୍ଟ ମିଟରଟା ରିମୋଟ୍ କଣ୍ଟ୍ରୋଲ, ରିମୋଟ୍ ସେଣ୍ଟରରେ ମାନେ ଉପଭୋକ୍ତାର ଘରେ ଯେଉଁ କନଜମ୍ପସନ୍ ହେଉଛି, ବିଦ୍ୟୁତ ଯେଉଁ ବ୍ୟବହାର ହେଉଛି, ତାକୁ ନମିନାଲ କିଛି 5 ୟୁନିଟ୍, 10 ୟୁନିଟ୍ ବଢ଼ାଯାଇ ପାରିବ, ସେ ସକ୍ଷମ ସ୍ମାର୍ଟ ମିଟର।
ବିଦ୍ୟୁତ୍ ବିତରଣ କମ୍ପାନୀର ମନମାନିକୁ ନେଇ ରାଜ୍ୟରେ ବିଭିନ୍ନ ସମୟରେ ଆନ୍ଦୋଳନ ହେଉଛି, ଆଉ ଏବେ ସ୍ମାର୍ଟ ମିଟର ସ୍ଥାପନକୁ ବି ଲୋକେ ବିରୋଧ କରୁଛନ୍ତି। ତେବେ ସ୍ମାର୍ଟ ମିଟରକୁ ନେଇ ଲାଗି ରହିଥିବା ବିବାଦ କେବେ ଥମିବ ତାହା ଦେଖିବାର କଥା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।